ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣମାନେ ଥମ୍ବନେଲ୍ ଦେଖିକି ଦୌଡ଼ିକି ଆସିଛନ୍ତି ଭିଡ଼ିଓରେ କ'ଣ ଅଛି ଦେଖିବା ପାଇଁକି। ଆଜ୍ଞା ହଁ, ଆପଣମାନଙ୍କ ପାଇଁ ମିଠା ଲଡ଼ୁ ନାଇଁ ନାଇଁ, ସେମିତି କିଛି ନାହିଁ। ଆପଣମାନଙ୍କ ପାଇଁ ବହୁତ ସାରା ରାବଣ ମୁଭିକୁ ନେଇକି ଅପଡ଼େଟ୍ ଅଛି ଏବଂ ରାବଣ ମୁଭିର ପାର୍ଟ 1, ପାର୍ଟ 2ରେ କ'ଣ କ'ଣ ନୂଆ ଘଟିଛି ଏବଂ ଅନୁଭବ ମହାନ୍ତି ଏବେ କେଉଁଠି ଅଛି ଏବଂ କିଛି ଭାଇରାଲ୍ କ୍ଲିପ୍ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓଟିକୁ ଶେଷ ଯାଏ ପ୍ଲିଜ୍ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଭିଉଅର୍ସ, ଆପଣମାନେ ଆଗ କ୍ଲିପ୍ଟା ଦେଖନ୍ତୁ, ତାପରେ ଆମେ କଥା ହେବା। Tapas Sargharia director, this is London. ଇଏ ଦେଖନ୍ତୁ, ଲଣ୍ଡନ ଯେଉଁମାନେ ଯିବାକୁ ଚାହୁଁଛନ୍ତି ପ୍ଲିଜ୍ କ୍ଲିପ୍ରେ ଦେଖି ନିଅନ୍ତୁ, ଆପଣଙ୍କର ପେଟ ପୁରିଯିବ। ଚେକ୍ ଚେକ୍, ଗୋଟେ ଭଲ ତୀର୍ଥ ଜାଗା ଲଣ୍ଡନର। ତ ଭିଉଅର୍ସ, ଆପଣ ତ ଦେଖି ଆପଣ ବୁଲି ଆସିଲେ ଲଣ୍ଡନ?
बहुत तेज हो रहा है।
ଆଜ୍ଞା, ବୁଲି ଆପଣମାନେ ଆସିନାହାନ୍ତି, ଅନୁଭବ ମହାନ୍ତି ଯାଇଛନ୍ତି ବୁଲିବାକୁ। ତ ଅନୁଭବ ମହାନ୍ତି ଯାଇଛନ୍ତି ମାନେ ଯେଉଁମାନେ ଡାଇ ହାର୍ଟେଡ଼ ଫ୍ୟାନ୍ ଅନୁଭବ ମହାନ୍ତିଙ୍କର, ସିଏ ବୁଲି ଆସିଛନ୍ତି। ମାନେ ସିଏ ଯେତେବେଳେ ବୁଲିକି ଆସିବ, ଆପଣମାନେ ମଧ୍ୟ ବୁଲିକି ଆସିବେ, କାହିଁକିନା ଆପଣମାନେ ଡାଇ ହାର୍ଟେଡ଼ ଫ୍ୟାନ୍ ନା, ତାଙ୍କ ହୃଦୟ ଭିତରେ ଅଛନ୍ତି। ତ ତାଙ୍କ ହୃଦୟ ଯେତେବେଳେ ଲଣ୍ଡନକୁ ଦର୍ଶନ କରୁଛି, ଆପଣମାନେ ବି ଦର୍ଶନ କରିସାରିଥିବେ ନା।
चीटिंग करता है तू, चीटिंग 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 करता है तू।
ସୋ ଆସିବା ଟପିକ୍ ଉପରକୁ। ଅନୁଭବ ମହାନ୍ତିଙ୍କର ରାବଣ ମୁଭିର ପାର୍ଟ 1 ଆପଣମାନେ ଜାଣିଥିବେ, ଡିକ୍ଲେୟାର କରିଥିଲେ ଅନୁଭବ ମହାନ୍ତି ନିଜେ, ଲଭ୍ ଇନ୍ ଲଣ୍ଡନ। ତ ଲଣ୍ଡନରେ ଯେଉଁ ପାର୍ଟ 1 ରାବଣର ସୁଟିଂ ଚାଲିଛି କଣ୍ଟିନ୍ୟୁ। ଆପଣମାନେ ଭାବୁଥିବେ ଅନୁଭବ ମହାନ୍ତି ରିସେଣ୍ଟଲି ଓଡ଼ିଶାରେ କାହିଁକି ଦେଖା ଯାଉନାହାନ୍ତି, ନା ସୋସିଆଲ ମିଡ଼ିଆରେ ନା କୌଣସି ପଲିଟିକାଲ ପାର୍ଟିରେ। ତ ଅନୁଭବ ମହାନ୍ତି ଦେଖାଯାଉଛି ଲଣ୍ଡନରେ। ଲଣ୍ଡନରେ ଆପଣମାନଙ୍କୁ ମୁଁ କହିଥିଲି ମୋ ଭିଡ଼ିଓରେ, ପ୍ରଥମ ଭିଡ଼ିଓ ଜରିଆରେ କହିଥିଲି କି ରାବଣ ମୁଭିର ଡିରେକ୍ଟର 2 ଜଣ ରହିବ, ଜଣେ ବଲିଉଡ଼ର ଡିରେକ୍ଟର ରହିବ ଏବଂ ଜଣେ ଅଲିଉଡ଼ର ଡିରେକ୍ଟର ରହିବ। ତାପସ ସରଘରିଆ ଅଲସୋ, ବଟ୍ ବଲିଉଡ଼ ଡିରେକ୍ଟରଟା ଡିକ୍ଲେୟାର ହେଇନାହିଁ। କ୍ଲିଅର ହେଲେ, ଆନାଉନ୍ସ ହେଲେ ଆପଣମାନଙ୍କୁ ତ ନିଶ୍ଚିତ ଜଣେଇବି। ତ ଆପଣମାନେ ଦେଖୁଥିବେ ଯେଉଁ ପଞ୍ଜାବୀ ଲୁକ୍ରେ ଅଛନ୍ତି ଯେଉଁ ଲୋକଟେ, ସେ ହେଲା ବଲିଉଡ଼ ଡିରେକ୍ଟର, ବହୁତ ସାରା ମୁଭି କରିଛନ୍ତି। ବଟ୍ ଆପଣମାନଙ୍କୁ ଆନାଉନ୍ସ ହେଲେ କହିବି, ଜଣେଇବି। ଏବଂ ତାପସ ସରଘରିଆକୁ ଦେଖୁଛନ୍ତି, ଗୋଟେ ଭଲ ପ୍ଲେସ୍କୁ ଯାଇଛନ୍ତି, ଏବେ ଷ୍ଟାର୍ଟିଂ ହେଇଛି ସୁଟ୍, ଅଲସୋ ସୁଟିଂ ଷ୍ଟାର୍ଟିଂ ହେଇଯାଇଛି। ଅନୁଭବ ମହାନ୍ତି ରେଡ଼ି, ଆପଣମାନେ ଫଟୋ ତ ଥମ୍ବନେଲ୍ରେ ଦେଖିଥିବେ, ସେ ସେୟାର କରିଛନ୍ତି ତାଙ୍କ ଇନଷ୍ଟାଗ୍ରାମରେ। ଆଣ୍ଡ I Hope କି ବହୁତ ଭଲସେ ସୁଟିଂ ହେଉଥିବ। ଏବଂ ଭାଇଜାନଙ୍କର ଏବେ ଯେଉଁ ଲୁକ୍ ଅଛି, ଯେଉଁ ହେୟାର କଟିଂ ଷ୍ଟାଇଲ୍ ଅଛି, ଭାବୁଛି ଇଂଲଣ୍ଡରେ ଲୋକମାନେ ଡରିଯିବେ ଭାଇଜାନକୁ ଦେଖି। ବାଘ ଆସିଛି, ରାବଣ ଆସିଛି ନା। ରାବଣ ଆସିଛି ମାନେ ରାମ ବି ଆସିଥିବ, କିନ୍ତୁ ରାମ ସେଠି ନାହିଁ ଆଜ୍ଞା, ରାବଣ ଭିତରେ ଲୁଚିକି ରହିଛି। ଯେତେବେଳେ ରାମକୁ କୌଣସି ଅତ୍ୟାଚାର ହେଉଛି, ସେତେବେଳେ ରାମ ରାବଣର ରୂପ ଧାରଣ କରିବ ନା, ତ ସେଇଟା ହିଁ ଦେଖାଯିବ ରାବଣ ମୁଭିରେ ପାର୍ଟ 1 ଆଣ୍ଡ ପାର୍ଟ 2 ଅଲସୋ। ଯେମିତି ବାହୁବଳୀ 1 ପାର୍ଟ 2 ହେଇଛି, ତ ସେମିତି ବହୁତ ସାରା ମୁଭି ହିରୋପନ୍ଥୀ ପାର୍ଟ 1 ପାର୍ଟ 2 ହେଇଛି, ବହୁତ ନେକ୍ସଟ ଲେଭେଲର ମୁଭି ସବୁ ପାର୍ଟ 1 ପାର୍ଟ 2 ହେଇଛି, ଯେତେ ଭଲ ଭଲ ମୁଭି। ତ ଆପଣ ଜାଣିଥିବେ ଅନୁଭବ ମହାନ୍ତିଙ୍କର ଇଏ ଯେଉଁ ରାବଣ ମୁଭି ପେନ୍ ଇଣ୍ଡିଆରେ ରିଲିଜ୍ ହେବ ଅଲସୋ, ମାନେ ଦମନ ମୁଭି ତ ଏବେ ଓଡ଼ିଶା ନୁହେଁ ସାରା ଭାରତରେ ରାଜ କରୁଛି, ବଟ୍ ସେଇଟା ପବ୍ଲିକ୍ ପାଇଁକି ହେଇଛି, ପବ୍ଲିକ୍ ସପୋର୍ଟ ପାଇଁକି ହେଇଛି। ଓଡ଼ିଶାରେ ଭିଉଅର୍ସ ମାନେ ଯେଉଁମାନେ, ସେମାନେ ୟୁଟ୍ୟୁବର ମାନେ ବହୁତ କଷ୍ଟ କରିକି ତାକୁ ନେକ୍ସଟ ଲେଭେଲକୁ, ଯେଉଁଟାକି ପେନ୍ ଇଣ୍ଡିଆ ଲେଭେଲକୁ ନେଇକି ଯାଇଛନ୍ତି। କିନ୍ତୁ ଅନୁଭବ ମହାନ୍ତି ଆଗରୁ ଡିସାଇଡ଼୍ କରିଛନ୍ତି ଯେ ଓଡ଼ିଶାକୁ ଯଦି ଇଣ୍ଡଷ୍ଟ୍ରିକୁ ଯଦି ଉଠାଇବାକୁ ପଡ଼ିବ, ତାହେଲେ ପେନ୍ ଇଣ୍ଡିଆ ମୁଭି କିଛି ଦେବାକୁ ପଡ଼ିବ। ତ ସେ ଆଗରୁ ପ୍ରିପେୟାର ହେଇକି ବଜେଟ୍ ରେଡ଼ି କରିକି ଯାଇଛନ୍ତି କି ରାବଣ ମୁଭିର ପାର୍ଟ 1 ସୁଟିଂ କରିବାକୁ। ତ ବହୁତ ବଡ଼ ଖୁସିର କଥା ଆମମାନଙ୍କ ପାଇଁ। ଏବଂ ଯାହା ଟାର୍ଗେଟ୍ ରଖିଥିଲେ ଫେବୃଆରୀରେ ରିଲିଜ୍ ହେଇପାରେ, ସେଇଟା ଆଶା କରୁଛି ପୂରଣ ହେଇପାରେ। ସୋ ହୋପ୍ କ'ଣ କରୁଛନ୍ତି ଅନୁଭବ ମହାନ୍ତି। ଆପଣମାନଙ୍କୁ ଏ ଅପଡ଼େଟ୍ କେମିତି ଲାଗିଲା? ନେକ୍ସଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଟିକେ ଶୀତ ଦିନରେ ଘୋଡ଼ି ହେଇକି ଶୋଇଯାଆନ୍ତୁ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ନାଇଁ ନାଇଁ, କାମ କରନ୍ତୁ ଆଣ୍ଡ ଆମକୁ ଅପେକ୍ଷା କରନ୍ତୁ। ଭିଡ଼ିଓଟି ଦେଖିଲେ ଗୋଟେ ସବସ୍କ୍ରାଇବ୍ଟେ କରିବେନି? ନୂଆ ଆସିଛନ୍ତି ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି, ଟାଟା ଆଣ୍ଡ ବାଏ ବାଏ।